ଅବୃଥା କଳିନ୍ଦୀ ନୀରେ ରାଜହଂସ କେଳି କରେ, ତୋହେ ଶୋଭେ କନକ କମଳ। ଅବୃଥା କଳିନ୍ଦୀ ନୀରେ ରାଜହଂସ କେଳି କରେ, ତୋହେ ଶୋଭେ କନକ କମଳ। ବୃନ୍ଦାବନ ରମ୍ୟ ସ୍ଥାନ, ଦିବ୍ୟ ଚିନ୍ତାମଣି ଧାମ, ରତନ ମନ୍ଦିର ମନୋହର। ତାର ମଧ୍ୟେ ହେମପୀଠ ଅଷ୍ଟଦଳେ ବେଷ୍ଟିତ, ଅଷ୍ଟଦଳେ ପ୍ରଧାନ ନାୟିକା। ତାର ମଧ୍ୟେ ହେମପୀଠ ଅଷ୍ଟଦଳେ ବେଷ୍ଟିତ, ଅଷ୍ଟଦଳେ ପ୍ରଧାନ ନାୟିକା। ତାର ମଧ୍ୟେ ରତ୍ନାସନେ ବସିଅଛ ଦୁଇ ଜନେ, ଶ୍ୟାମ ସଙ୍ଗେ ସୁନ୍ଦରୀ ରାଧିକା। ତାର ମଧ୍ୟେ ରତ୍ନାସନେ ବସିଅଛ ଦୁଇ ଜନେ, ଶ୍ୟାମ ସଙ୍ଗେ ସୁନ୍ଦରୀ ରାଧିକା। ଅରୂପ ଲାବଣ୍ୟ ରାଶି ଅମିୟ ପରିଚେ ଖାସି, ହାସ୍ୟ ପରିହାସ ସମ୍ଭାଷଣେ। ଅରୂପ ଲାବଣ୍ୟ ରାଶି ଅମିୟ ପରିଚେ ଖାସି, ହାସ୍ୟ ପରିହାସ ସମ୍ଭାଷଣେ। ନରୋତ୍ତମ ଦାସ କୋଏ ନିତ୍ୟ ଲୀଳା ସୁଖମୟ, ସଦାଇ ସ୍ଫୁରୁକ ମୋର ମନେ। ନରୋତ୍ତମ ଦାସ କୋଏ ନିତ୍ୟ ଲୀଳା ସୁଖମୟ, ସଦାଇ ସ୍ଫୁରୁକ ମୋର ମନେ। ବୃନ୍ଦାବନ ରମ୍ୟ ସ୍ଥାନ, ଦିବ୍ୟ ଚିନ୍ତାମଣି ଧାମ, ରତନ ମନ୍ଦିର ମନୋହର। ଅବୃଥା କଳିନ୍ଦୀ ନୀରେ ରାଜହଂସ କେଳି କରେ, ତୋହେ ଶୋଭେ କନକ କମଳ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ପ୍ରଭୁ।
Hare Krishna.
Hare Krishna Prabhuji.
Hare Krishna. Om Namo Bhagavate Vasudevaya. Om Namo Bhagavate ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମୀଳିतं ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଶ୍ରୀ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ ଏବଂ ଅଭିନନ୍ଦନ। ଇସ୍କନ ବାଙ୍ଗାଲୋର ତରଫରୁ ଆୟୋଜିତ ଏହି 18 ଦିବସୀୟ ଭଗବତ ଗୀତା କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ ଷୋଡ଼ଶ ଅଧ୍ୟାୟରେ ପଦାର୍ପଣ କରିଛେ। ଷୋଡ଼ଶ ଅଧ୍ୟାୟ ଅତି ସୁନ୍ଦର ଏବଂ ମୂଲ୍ୟବାନ ଜ୍ଞାନ ଏଠି ପ୍ରଦାନ କରାଯାଇଛି। ସେହି ଜୀବ, ସେହି ମନୁଷ୍ୟ ସମାନ ସ୍ଥାନରେ ରହି ସମାନ କର୍ମରେ କେଉଁ ପ୍ରକାର ଭାବରେ ଦୈବ କିମ୍ବା ଅସୁର ପ୍ରକୃତିର ହୋଇଯାଇଥାଏ, ସେହି ଜ୍ଞାନକୁ ଆମେ ପ୍ରାପ୍ତ କରିବା। ଗତକାଲି ଆମେ ଗୋଟିଏ ବଡ଼ ବୃକ୍ଷ ବିଷୟରେ ପଢ଼ିଥିଲେ।
କହିପାରିବା ସେ ବୃକ୍ଷଟା କ'ଣ ଥିଲା?
ଅଶ୍ୱତ୍ଥ।
ଅଶ୍ୱତ୍ଥ ବୃକ୍ଷ ବିଷୟରେ ପଢ଼ିଥିଲେ। ଗୋଟିଏ ବୃକ୍ଷର ସବୁଠାରୁ ସ୍ୱାଦିଷ୍ଟ ଜିନିଷ କ'ଣ ହେଇପାରେ? ହରେ କୃଷ୍ଣ।
ଫଳ।
ଫଳ। ତ ସବୁ ଫଳ ଗୋଟେ ବୃକ୍ଷର କ'ଣ ସ୍ୱାଦିଷ୍ଟ ରହିଥାଏ?
ନାଇଁ।
ନାଇଁ। ଆମେ ସେଇ ଆଡ଼କୁ ଗତି କରିବା। ଟିକେ ସାଇଲେନ୍ସରେ ରହିବା, ନହେଲେ ମୋତେ ସମସ୍ତଙ୍କୁ ମ୍ୟୁଟ୍ କରିବାକୁ ପଡ଼ୁଛି ବାରମ୍ବାର। ମ୍ୟୁଟ୍ କଲେ ଆଉ ପ୍ରଶ୍ନ ମଝିରେ କିଛି କରିହେବନି। ଭୌତିକ ଜଗତ ଯେଉଁ ପରିଛାୟା ବଟବୃକ୍ଷ ରୂପରେ ଆଧ୍ୟାତ୍ମିକ ଜଗତର ପରିଛାୟା ଆମେ ଭୌତିକ ଜଗତର ଗୋଟେ ବଟବୃକ୍ଷ ରୂପେ ଛାଇ ରୂପରେ ପାଇଲେ ଏବଂ ଆମେ କେଉଁ ପ୍ରକାର ଭାବରେ ଜନ୍ମ ମୃତ୍ୟୁ ଚକ୍ର ସହିତ ସଂଘର୍ଷ କରୁଛେ ଏବଂ ପ୍ରତି ମୁହୂର୍ତ୍ତରେ ଆମେ ସୁଧରିବା ପାଇଁ ଭଗବାନ ଆମକୁ ଏ ଭୌତିକ ଜଗତରେ ରଖିଲେ ମଧ୍ୟ ପ୍ରତି ମୁହୂର୍ତ୍ତରେ ଆମର ବନ୍ଧୁ ହିସାବରେ, ସଖା ହିସାବରେ ସେ ଆମକୁ ସାହାଯ୍ୟ କରୁଛନ୍ତି, ସେଇ କଥା ମଧ୍ୟ ଆମେ ଜାଣିଲେ। ବେଦାନ୍ତ ସାର 16, 17, 18 ଶ୍ଲୋକରେ ଜାଣିଲେ ଏବଂ ସର୍ବୋପରି ପରମ ପୁରୁଷୋତ୍ତମ ଭଗବାନ ସେଇ କୃଷ୍ଣ ହିଁ ସବୁକିଛି ଏବଂ ସେଇ ପରମ ପୁରୁଷୋତ୍ତମ ଭଗବାନଙ୍କୁ ପ୍ରାପ୍ତ କରିବା ପରେ ଆଉ କୌଣସି ଜିନିଷ ପ୍ରାପ୍ତ କରିବାର ନଥାଏ, ତାହା ମଧ୍ୟ ଆମେ ଶେଷରେ ପଢ଼ିଲେ। ଯେକୌଣସି ବୃକ୍ଷର ଦୁଇ ପ୍ରକାର ଫଳ ପ୍ରାପ୍ତ ହେଇଥାଏ। ଆମେ ବର୍ତ୍ତମାନ ଜ୍ଞାନ ଯୋଗରେ ଗତି କରୁଛେ, ଯାହାକି ତ୍ରୟୋଦଶ ଅଧ୍ୟାୟରୁ ଅଷ୍ଟାଦଶ ଅଧ୍ୟାୟ। ଜ୍ଞାନ ଯୋଗକୁ ଆମେ କାହା ସହିତ ତୁଳନା କରିଛେ? ହରେ କୃଷ୍ଣ। ଜ୍ଞାନ ଯୋଗରେ ଆମେ କାହା ବିଷୟରେ ଜାଣିବା?
ସଂସାର ବିଷୟରେ ପ୍ରଭୁଜୀ।
ସଂସାର ବିଷୟରେ। ଏ ସଂସାରଟା କ'ଣ? ସଂସାରଟା କ'ଣ? ଗୋଟିଏ
ଅଶାଶ୍ୱତମ ଦୁଃଖାଳୟ।
ହଁ, ଗୋଟିଏ ଆମେ ଜେଲ୍ ହିସାବରେ ବର୍ଣ୍ଣନା କରିଛେ, ନାଇଁ କି? ତ ଜେଲରେ ସବୁ କଏଦୀ କ'ଣ ସମାନ ପ୍ରକାର ଥାଆନ୍ତି? ନାଇଁ, କିଛି ଭଲ ଥାଆନ୍ତି, କିଛି ଖରାପ ଥାଆନ୍ତି। ଗୋଟେ ଅଶ୍ୱତ୍ଥ ବୃକ୍ଷର ଫଳ ବି ଯେତେ ରହେ, ଭଲ ଫଳ ରହେ, ଖରାପ ଫଳ ରହେ। ସବୁ ଫଳ ଯେ ସୁସ୍ୱାଦୁ ପ୍ରଦାନ କରିବେ ତାହା ନୁହେଁ। କିଛି ଫଳ ଅଛନ୍ତି ଯେମିତି ଆମେ କହୁଛେ ଏଇଟା ଭଲ ଫଳ ନାହିଁ, ଖରାପ ହେଲା, ତ ସେ ପ୍ରକାର ରହିଥାନ୍ତି। ସେମିତି ଦୁଇ ପ୍ରକାର କଏଦୀ ମଧ୍ୟ ଏଇ ଭୌତିକ ଜେଲରେ ରହିଛନ୍ତି, ଯେଉଁମାନେ କି ସରକାରଙ୍କର ନିୟମ ପାଳନ କରନ୍ତି, ଆଉ ଦଳେ ଅଛନ୍ତି ସରକାରଙ୍କର ନିୟମ ପାଳନ କରନ୍ତି ନାହିଁ। କିଛି ଅଛନ୍ତି ଯେଉଁମାନେ ଭଗବାନଙ୍କର ପ୍ରଦତ୍ତ ଶାସ୍ତ୍ର ନିୟମ ଅନୁସାରେ କର୍ମ କରନ୍ତି ଏବଂ ଆଉ କିଛି ଅଛନ୍ତି ସେମାନେ ଶାସ୍ତ୍ରକୁ ହିଁ ମାନନ୍ତି ନାହିଁ। ତ ବର୍ତ୍ତମାନ ଯେଉଁମାନେ ଶାସ୍ତ୍ରକୁ ମାନିଥାନ୍ତି ସେମାନେ ହେଉଛନ୍ତି ଏ ବୃକ୍ଷର ଉତ୍ତମ ଫଳ, ଏବଂ ଯେଉଁମାନେ ମାନିନଥାନ୍ତି ସେମାନେ ରାଜସିକ, ତାମସିକ ବା ଖରାପ ପ୍ରକାର ଫଳ। ଏହି ପ୍ରକାର ଯଦି ଆମେ ଦେଖିବା, ଏ ଜୀବନ ମଧ୍ୟ ହେଉଛି ଆମର ଗୋଟିଏ ବୃକ୍ଷ ଏବଂ ଏଥିରେ ମଧ୍ୟ ଆମେ ଦୁଇ ପ୍ରକାର ଫଳ ପ୍ରାପ୍ତି କରୁଛେ। କେତେବେଳେ ଭଗବାନଙ୍କର ନିୟମ ଅନୁସାରେ କର୍ମ କରି ଉତ୍ତମ ଆନନ୍ଦ ପ୍ରାପ୍ତ କରୁଛେ, ଯାହାକି ସାତ୍ವಿକ ବା ଉତ୍ତମ ଫଳ। ବେଳେବେଳେ ଭଗବାନଙ୍କର ନିୟମକୁ ପାଳନ ନ କରି ଆମେ ବିଭିନ୍ନ ପ୍ରକାର ଦୁର୍ଗୁଣ ସମ୍ପନ୍ନ ହେଉଛେ ଏବଂ ସେଥିରେ ଆମେ ମାନସିକ ଯନ୍ତ୍ରଣା ବି ପାଉଛେ। ସେଟା ହେଲା ରାଜସିକ ତାମସିକ ବୃଦ୍ଧି ଯୋଗୁଁ ଆମର ଖରାପ ଫଳ। ଏହି ପ୍ରକାର ମଧ୍ୟ ଆମେ ବୁଝିବା ଦରକାର ଯେ ଆମେ ସଦାବେଳେ ଉତ୍ତମ ଫଳ ପ୍ରାପ୍ତ କରିବାକୁ ବୃଦ୍ଧି କରିବା ବା ଭଲ ଫଳ, ସୁସ୍ୱାଦୁ ଫଳ ଅନ୍ୟକୁ ପ୍ରଦାନ କରିବା। ପ୍ରଥମ ଶ୍ଲୋକରେ ଭଗବାନ କହୁଛନ୍ତି, ଅଭୟଂ ସତ୍ତ୍ୱ ସଂଶୁଦ୍ଧି ଜ୍ଞାନଯୋଗ ବ୍ୟବସ୍ଥିତି ଦାନଂ ଦମଶ୍ଚ ଯଜ୍ଞଶ୍ଚ ସ୍ୱାଧ୍ୟାୟସ୍ତପାର୍ଜବମ୍। କେତେଟା ବିଷୟରେ କହୁଛନ୍ତି, ଗଣୁଥାନ୍ତୁ। ନିର୍ଭୟତା, ଆତ୍ମଶୁଦ୍ଧି, ଆଧ୍ୟାତ୍ମିକ ଜ୍ଞାନ, ଦାନ, ଆତ୍ମସଂୟମ, ଯଜ୍ଞପରାୟଣତା, ବେଦାଧ୍ୟୟନ, ତପସ୍ୟା, ସରଳତା ଏବଂ ସୁଷ୍ଟବାଦିତା। ଏସବୁ ହେଉଛି କାହାର ଗୁଣ? କାହାର ଗୁଣ ହେଇଥିବ ଏସବୁ? ହରେ କୃଷ୍ଣ। କାହାର ଗୁଣ ହେଇଥିବ?
ସତ୍ୱଗୁଣୀ।
ହଁ, ଦୈବୀ ସମ୍ପଦ ସମ୍ପନ୍ନ, ଦିବ୍ୟ ଗୁଣ ସମ୍ପନ୍ନ, ସତ୍ୱ ଗୁଣ ସମ୍ପନ୍ନ ସେହି ଦୈବୀ ସ୍ୱଭାବ ବ୍ୟକ୍ତିଙ୍କର, ବା ଆମେ କହିପାରିବା ଯେ ଦୈବୀ ଗୁଣ ସମ୍ପନ୍ନ ହେବାକୁ ହେଲେ ଏହି ଗୁଣକୁ ଆମେ ପାଖରେ ରଖିବାକୁ ହେବ।
ସତ୍ୱଗୁଣୀ।
ଆମର ଚାରୋଟି ଆଶ୍ରମ ବ୍ୟବସ୍ଥା ଅଛି। କ'ଣ କ'ଣ ଅଛି ଚାରୋଟି ଆଶ୍ରମ? ହରେ କୃଷ୍ଣ। ଚାରୋଟି ଆଶ୍ରମ ବ୍ୟବସ୍ଥା।
ହରେ କୃଷ୍ଣ। ବ୍ରହ୍ମଚାରୀ, ବାନପ୍ରସ୍ଥ, ଗୃହସ୍ଥ,
ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ।
ହଁ, ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ତ ସନ୍ନ୍ୟାସୀମାନଙ୍କ ପାଇଁ ନିର୍ଭୟତା, ଆତ୍ମଶୁଦ୍ଧି ଏବଂ ଆଧ୍ୟାତ୍ମିକ ଜ୍ଞାନର ଅନୁଶୀଳନ। ଯେଉଁମାନେ ଗୃହସ୍ଥ ସେମାନଙ୍କ ପାଇଁ ଦାନ, ଆତ୍ମସଂୟମ ଏବଂ ଯଜ୍ଞପରାୟଣତା। ଯେଉଁମାନେ ବ୍ରହ୍ମଚାରୀ ସେମାନଙ୍କ ପାଇଁ ତପସ୍ୟା। ଏ ବ୍ରହ୍ମଚାରୀ ବେଦାଧ୍ୟୟନ। ଏହି ପ୍ରକାର ବାନପ୍ରସ୍ଥ ସେମାନେ ସଦାବେଳେ ଭଗବାନଙ୍କ ନିମନ୍ତେ ତପସ୍ୟାରତ ରହିବା ଦରକାର। ଏହି ପ୍ରକାର ଏହି ଯେଉଁ 9ଟା ଗୁଣ ଆମେ ପଢ଼ିଲେ ପ୍ରଥମରେ, ତାକୁ ବିଭାଗ କରାଯାଇଛି ଆଶ୍ରମ ଅନୁସାରେ। ତାପରେ ଚାରୋଟି ବର୍ଣ୍ଣ ଅଛି। ହରେ କୃଷ୍ଣ। କ'ଣ କ'ଣ?
ଶୂଦ୍ର, ବ୍ରାହ୍ମଣ, ବୈଶ୍ୟ, କ୍ଷତ୍ରିୟ।
ସେମାନଙ୍କ ପାଇଁ ବାକି 17ଟା ଗୁଣ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଦ୍ୱିତୀୟ ତୃତୀୟ ଶ୍ଲୋକରେ ଯାହା ବର୍ଣ୍ଣନା କରାଯାଇଛି ତାହା ରଖାଯାଇଛି। ବ୍ରାହ୍ମଣମାନଙ୍କର କ'ଣ ଗୁଣ ରହିବା ଦରକାର? ସରଳତା, ଅହିଂସା, ସତ୍ୟତା, ସଂକଳ୍ପବଦ୍ଧ, ତ୍ୟାଗ, ଆଦର୍ଶଦର୍ଶୀ, ଅନ୍ୟ ପାଇଁ ଆଦର୍ଶ, ମନ ଶାନ୍ତି, କରୁଣା, ଲୋଭ ବିହୀନ, ଭଦ୍ରତା, ନମ୍ରତା ଏବଂ କ୍ରୋଧବିହୀନତା। କ୍ଷତ୍ରିୟର ଗୁଣ କ'ଣ ରହିବା ଦରକାର? ତେଜ, କ୍ଷମା, ଧୃତି। ତେଜ ମାନେ କ'ଣ? ଯେହେତୁ ଇଏ ଅର୍ଜୁନଙ୍କ ସମ୍ବନ୍ଧରେ ଆସୁଛି, ତେଜ ମାନେ କ'ଣ? ମାନେ ଲିଡରସିପ୍ କ୍ୱାଲିଟି, ଯାହାକୁ ଆମେ କହିବା ନେତୃତ୍ୱ ନେବାର ବା ଅନ୍ୟମାନଙ୍କୁ ପ୍ରଭାବିତ କରିବାର ଶକ୍ତି।
ଶକ୍ତି।
ତାପରେ ବୈଶ୍ୟମାନଙ୍କର ପବିତ୍ରତା ଏବଂ ଈର୍ଷା ରହିତ। ଶୂଦ୍ରମାନଙ୍କ ପାଇଁ ସମ୍ମାନ ଏବଂ ଅଭିଳାଷାରୁ ମୁକ୍ତି ରହିବା। ତା ଦ୍ୱାରା କ'ଣ ହେବ ନା ଇଏ ପ୍ରକୃତରେ ଦୈବୀ ଗୁଣ ବର୍ଣ୍ଣ ଆଶ୍ରମ ଅନୁସାରେ ଇଏ ଆମକୁ ଏଇଠି ପ୍ରଦାନ କରାଗଲା। ଧନବାନ ହେବା ଭଲ କଥା, କିନ୍ତୁ ଜ୍ଞାନବାନ ହେବା ତାଠାରୁ ବହୁତ ଆବଶ୍ୟକ। ଏବଂ ଜ୍ଞାନବାନ ହେବା ଅପେକ୍ଷା ଗୁଣବାନ ହେବା ତାଠାରୁ ବହୁ ବହୁ ଗୁଣରେ ଆବଶ୍ୟକ ଅଟେ। ଗୁଣବାନ ସିଏ ଅନ୍ୟକୁ, ଅନ୍ୟର ହୃଦୟକୁ ଜିତି ପାରିଥାଏ। ଦମ୍ଭୋ ଦର୍ପଭିମାନଶ୍ଚ କ୍ରୋଧଃ ପାରୁଷ୍ୟମେବ ଚ ଅଜ୍ଞାନଂ ଚାଭିଜାତସ୍ୟ ପାର୍ଥ ସମ୍ପଦମାସୁରୀମ୍। ଆମେ ଦୈବୀ ସମ୍ପଦ ବିଷୟରେ ଜାଣିଲା ପରେ ଭଗବାନ କ'ଣ କରିଛନ୍ତି? ରଜ ସତ ଆଉ ତମ ଗୁଣୀ ଆସୁରୀ ଗୁଣକୁ ସିଏ ଏଇଠି ବର୍ଣ୍ଣନା କରିଛନ୍ତି। କ'ଣ କ'ଣ ନା ଦମ୍ଭ। ଦମ୍ଭ ମାନେ ଅହଙ୍କାର। ଅହଙ୍କାର ମାନେ ଗୋଟେ ଜିନିଷକୁ ନ କରିଥିଲେ ମଧ୍ୟ ମୁଁ କଲି, ମୋ ପାଇଁ ହେଲା, ମୁଁ ହିଁ ସବୁ କରିଛି, ଦମ୍ଭ। ଦର୍ପ। ଦର୍ପ ମାନେ କ'ଣ? ଦେଖ, ମୁଁ ଏତେ ମାନେ ଦରମା ପାଉଛି, ମୁଁ ଏତେ ପାଠ ପଢ଼ିଛି, ମୁଁ ଏମିତି କରିପାରୁଛି, ମୁଁ ଏମିତି କରିପାରୁଛି। ଆପଣ ଯଦି ମାନେ ଟିକେ ମାନେ କେଉଁଠି ଟିକେ ଭଲ କାମ କରିଦେଇଥିବେ, ତାକୁ ଆହୁରି ଅଧିକ ଲଗେଇ, ମାନେ ଯେମିତିକି ଆଜିକାଲି ପଲିଟିକାଲ ପାର୍ଟି ମାନେ କରନ୍ତି ସବୁ, ଗୋଟେ କାମ କରିଥିବେ 10ଟା କାମକୁ ସେଇ କାମକୁ 10 ପ୍ରକାର ଦେଖାଉଥିବେ, ସେଇ ପ୍ରକାର ଭାବରେ। ତ ଅଭିମାନ, ଅଭିମାନ ମାନେ ମୋତେ କାହିଁ ପଚାରୁନାହାନ୍ତି, ମୋତେ ନ ପଚାରି କାହିଁ କଲେ, ହଁ ମୋତେ ଏଇ କଲେନି, ତ ଏ ପ୍ରକାର ଅଭିମାନ। କ୍ରୋଧ, ଛୋଟ ଛୋଟ କଥାରେ ମଧ୍ୟ ରାଗିବା। ନିଷ୍ଠୁରତା, ଅନ୍ୟକୁ ଦୁର୍ବ୍ୟବହାର କରିବାକୁ ମଧ୍ୟ କେବେ ବା ଅନ୍ୟର କ୍ଷତି କରିବାକୁ କେବେ ପଶ୍ଚାତାପ କରିବା ନାହିଁ। ଏବଂ ଅଜ୍ଞାନ, ବିବେକ ଶୂନ୍ୟ, ମାନେ କଥା ନାହାନ୍ତି, ଲୋକଟାର ବିବେକ ନାହିଁ, ସେଇ ପ୍ରକାର କାର୍ଯ୍ୟ କରୁଛି, ସେ ପ୍ରକାର ଅଜ୍ଞାନ। ତ ଏହି କଥାକୁ ମୁଁ ଏଠି ସମ୍ପୂର୍ଣ୍ଣ ରୂପେ ବ୍ୟାଖ୍ୟା କରିବାର ଏବଂ ଭଗବାନ ଏହି କଥାକୁ ଏଠି ବର୍ଣ୍ଣନା କରିବାର ଉଦ୍ଦେଶ୍ୟ ହେଲା, ଏବଂ ଏଠି ଆସୁରୀ ଗୁଣ ମଧ୍ୟ ତୀକ୍ଷ୍ଣ ଭାବରେ ଏଠି କମ୍ ଦିଆଯାଇଛି। ତାର କାରଣ ହେଲା ଯେ ଆମେ ଏହାକୁ ଜାଣି ତ୍ୟାଗ କରିବା ଏବଂ ଦୈବୀ ଗୁଣକୁ ଜାଣି ଆମେ ଗ୍ରହଣ କରିବା। ତ ସେଥିପାଇଁ ଏହି ପ୍ରକାର ଗୁଣ ଆମମାନଙ୍କ ଭିତରେ ଯାହା ଅଛି ତାକୁ ଆମେ ନିଜେ ନିଜେ ତ୍ୟାଗ କରିବା ପାଇଁ ଚେଷ୍ଟା କରିବା। ପଞ୍ଚମ ଶ୍ଲୋକରେ ଭଗବାନ କ'ଣ କରିଛନ୍ତି? ଏଇ ଦୈବୀ ଗୁଣ ସମ୍ପନ୍ନ ଏବଂ ଆସୁରୀ ଗୁଣ ସମ୍ପନ୍ନଙ୍କର ଗତି ବିଷୟରେ କହିଛନ୍ତି। କ'ଣ? ଦୈବୀ ସମ୍ପତ୍ତି ମୁଖ୍ୟାୟ ନିବନ୍ଧାୟାସୁରୀ ମତା ମା ଶୁଚଃ ସମ୍ପଦଂ ଦୈବୀ ମଭିଜାତୋସି ପାଣ୍ଡବ। ଦୈବୀ ଗୁଣ ବ୍ୟକ୍ତି ସେମାନେ କ'ଣ କରିଥାନ୍ତି? ମୁକ୍ତି ପ୍ରାପ୍ତ କରିଥାନ୍ତି ଏବଂ ଆସୁରୀ ଗୁଣ ବ୍ୟକ୍ତି ସେମାନେ ବନ୍ଧନ ପ୍ରାପ୍ତି କରିଥାନ୍ତି। ସେମାନେ ବନ୍ଧନ ପ୍ରାପ୍ତି କରିଥାନ୍ତି। ତ ବର୍ତ୍ତମାନ ଅର୍ଜୁନଙ୍କ ମନରେ ଆସୁଛି, ଯଦି ଆସୁରୀ ଗୁଣ ସମ୍ପଦରେ ଭଗବାନ କହିଲେ ଯେ କ୍ରୋଧ କରିବା ଆସୁରୀ ଗୁଣ ସ୍ୱଭାବ, ତ ଅର୍ଜୁନ ମନରେ ଆସିଲା ଯେ ଯୁଦ୍ଧ କରିବା ପାଇଁ ତ କ୍ରୋଧ, ମୁଁ ତ ମୋର କ୍ରୋଧ ହେଲା ଆସୁରୀ ଗୁଣ ସମ୍ପନ୍ନ, ତ ମୁଁ ଆଉ ଆସୁରୀ ଗୁଣ ସମ୍ପନ୍ନ କରିବିନି, ଯୁଦ୍ଧ କରିବିନି। ତ ଭଗବାନ କହୁଛନ୍ତି, ହେ ପାଣ୍ଡୁପୁତ୍ର, ତୁମେ ଚିନ୍ତା କର ନାହିଁ, ତୁମେ ଦୈବୀ ଗୁଣ ସମ୍ପନ୍ନ ହୋଇ ଜନ୍ମ ହୋଇଛ। ହରେ କୃଷ୍ଣ। ଦୈବୀ ଗୁଣ ସମ୍ପନ୍ନ ହୋଇ ଜନ୍ମ ହୋଇଛନ୍ତି। ଭଗବାନ ଜନ୍ମ, ଅର୍ଜୁନ ଜନ୍ମ ହେଲା ବେଳେ ଦୈବୀ ଗୁଣ ସମ୍ପନ୍ନରେ ଜନ୍ମ ହୋଇଛନ୍ତି ବୋଲି କହିଲେ। କେମିତି? ଆମେ ଜନ୍ମ ହେବା ସମୟରେ ଆମର ଗୁଣ ନିର୍ଣ୍ଣୟ ହେଇକି ରହିଥାଏ। ଜ୍ୟୋତିଷ ଶାସ୍ତ୍ର ଅଛି, ଆମେ ଜାଣିଛେ ଜ୍ୟୋତିଷ ଶାସ୍ତ୍ର କ'ଣ? ହରେ କୃଷ୍ଣ। କେହି ବୋଧେ ବ୍ୟବହାର କରୁନାହାନ୍ତି ଜ୍ୟୋତିଷ ଶାସ୍ତ୍ର, କେହି ଜାଣିନାହାନ୍ତି।
ଆଜ୍ଞା ଆଜ୍ଞା, ଗ୍ରହ ନକ୍ଷତ୍ର।
ଜାଣିଛି ଜାଣିଛି।
ହଁ, ଏ ଜ୍ୟୋତିଷ ଶାସ୍ତ୍ର ଇଏ ବି ଗୋଟିଏ ବେଦର ଅଙ୍ଗ। ଯେମିତି ବିଭିନ୍ନ ପ୍ରକାର କଳା ଗୋଟିଏ ଅଙ୍ଗ, ଏ ପ୍ରକାର ଜ୍ୟୋତିଷ ଶାସ୍ତ୍ର ମଧ୍ୟ ବେଦର ଗୋଟିଏ ଅଙ୍ଗ। ଆଜିକାଲି ଜ୍ୟୋତିଷ ଶାସ୍ତ୍ରକୁ ପ୍ରତି ମୁହୂର୍ତ୍ତରେ ବ୍ୟବହାର କରୁଛନ୍ତି, ଯାହାକି ଅନୁଚିତ। କିନ୍ତୁ ବିଶେଷ କ୍ଷେତ୍ରରେ ଜ୍ୟୋତିଷ ଶାସ୍ତ୍ରର ବ୍ୟବହାର ଅତି ଆବଶ୍ୟକରୁ ଆବଶ୍ୟକ ସ୍ତରରେ କରାଯାଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ଗୋଟିଏ ଶବ୍ଦ ବ୍ୟବହାର କରାଯାଇଥାଏ ଯେ ଦୈବ। ଆମେ ଶୁଣିଛେ ଏହା ଦୈବ କରିଛନ୍ତି, ଦୈବ କୃତ ଶୁଣିଛେ ଆମେ। ହରେ କୃଷ୍ଣ।
ହଁ ପ୍ରଭୁ।
ଦୈବ କରିଛନ୍ତି, ଏହା ଦୈବ କଲା। ଏ ଦୈବ କିଏ?
ଭଗବାନ।
ହଁ, ଏ ଦୈବ ହେଲା ଭଗବାନ। ମଣିଷ ଜନ୍ମ ସମୟରେ ତାର ସ୍ୱଭାବର ପରିଚୟ ଆସିଥାଏ। ଦୁର୍ଯ୍ୟୋଧନ ଯେତେବେଳେ ଜନ୍ମ ହେଲା, ସେହି ସମୟରେ ବିଦୁର ଧୃତରାଷ୍ଟ୍ରଙ୍କୁ ଉପଦେଶ ଦେଇଥିଲେ, ଏହି ବାଳକର କ୍ରନ୍ଦନ ହିଁ ଇଏ ଆଗକୁ ଯାଇ ଏଇ ବଂଶ ପ୍ରତି କଳଙ୍କ ଆଣିବ ଏବଂ ଏ ସାମ୍ରାଜ୍ୟ ପ୍ରତି କଳଙ୍କ ଆଣିବ, ଇଏ ନିର୍ଦ୍ଦେଶ କରୁଛି। ତେଣୁ ହେ ଜ୍ୟେଷ୍ଠ, ତୁମେ ଏହାକୁ ବର୍ଜନ କର। ପରିବାରରେ ସୁଖ ଶାନ୍ତି ପାଇଁ ଜଣକୁ ବର୍ଜନ କରିବା, ସମାଜରେ ସୁଖ ଶାନ୍ତି ପାଇଁ ଗୋଟିଏ ପରିବାରକୁ ବର୍ଜନ କରିବା ଏବଂ ସମ୍ପୂର୍ଣ୍ଣ ଦେଶରେ ସୁଖ ଶାନ୍ତି ପାଇଁ ଗୋଟିଏ ଗ୍ରାମକୁ ବର୍ଜନ କରିବା କୌଣସି ଅପରାଧ ହେଇନଥାଏ। ତେଣୁ ତୁମେ ଏହାକୁ ବର୍ଜନ କର। ଧୃତରାଷ୍ଟ୍ର କିନ୍ତୁ ପୁତ୍ର ମୋହରେ ତାହା କରିନଥିଲେ। ପରାଶର ମୁନି ଜ୍ୟୋତିଷ ଶାସ୍ତ୍ରରେ ବହୁତ ପାରଙ୍ଗମ ଥିଲେ। ପରାଶର ମୁନି କିଏ? ହରେ କୃଷ୍ଣ, ଆମେ ପଢ଼ିଥିଲେ।
ହରେ କୃଷ୍ଣ, ବ୍ୟାସଦେବଙ୍କର ପିତା।
ହଁ, ବ୍ୟାସଦେବଙ୍କର ହଁ, ମହର୍ଷି ବ୍ୟାସଦେବଙ୍କର ପିତା ପରାଶର ମୁନି।
ହରେ କୃଷ୍ଣ, ମହର୍ଷି ବ୍ୟାସଦେବଙ୍କ ପିତା।
ପରାଶର ମୁନି ଜ୍ୟୋତିଷ ଶାସ୍ତ୍ରରେ ତାଙ୍କର ଅଗାଢ଼ ଜ୍ଞାନ ଥିଲା ଏବଂ ସେହି ଜ୍ଞାନର ପ୍ରାପ୍ତିରେ ସିଏ ବ୍ୟାସଦେବଙ୍କୁ ଜ୍ଞାନୀ କରିଥିଲେ ଏବଂ ବ୍ୟାସଦେବଙ୍କୁ ପ୍ରାପ୍ତ ମଧ୍ୟ କରିଥିଲେ। ସିଏ ଏଇ କଥାକୁ ବର୍ଣ୍ଣନା କରିଛନ୍ତି ଯେ ମନୁଷ୍ୟ ଉପରେ କ'ଣ କ'ଣ ପ୍ରଭାବ ପକାଇଥାଏ। ସେ ତିନୋଟି ଜିନିଷକୁ ପ୍ରାଧାନ୍ୟ ଦେଇଛନ୍ତି। ଗୋଟେ ହେଲା ମନୁଷ୍ୟର ଜନ୍ମ ଏବଂ ଜନ୍ମ ସମୟରେ ଗ୍ରହ ନକ୍ଷତ୍ରର ପ୍ରଭାବ ଏବଂ ମନୁଷ୍ୟର ସଙ୍ଗତି। ଏ ତିନିଟା ଜିନିଷ ମନୁଷ୍ୟକୁ ପ୍ରଭାବ ପକାଇଥାଏ। ମନୁଷ୍ୟର ଜନ୍ମକୁ ଆମେ କିଛି କରିପାରିବା?
ନାଇଁ।
ଗ୍ରହ ନକ୍ଷତ୍ର ପ୍ରଭାବକୁ ଆମେ କିଛି କରିପାରିବା?
ନା, କିଛି କରିପାରିବାନି।
ସେମାନଙ୍କୁ ଆଉ ପରିବର୍ତ୍ତନ ଆମେ କରିପାରିବାନି। ଯେଉଁ ଗ୍ରହ ଯେଉଁଠି ରହିଛନ୍ତି, ଯେଉଁ ନକ୍ଷତ୍ର ଯେଉଁଠି ରହିଛନ୍ତି, ସେମାନେ ସେମିତି ରହିଲେ ହିଁ। କିନ୍ତୁ ଆମେ କାହାକୁ ପରିବର୍ତ୍ତନ କରିପାରିବା?
ସଙ୍ଗତିକୁ।
ଆମର ସଙ୍ଗତି, ଆମର ସଙ୍ଗତିକୁ ଆମେ ପରିବର୍ତ୍ତନ କରିପାରିବା। ବର୍ଷା ଜଳ ଆମେ ମୋତି ଦେଖିଛେ, ବଜାରରେ ମୋତି ମିଳୁଛି, ମା ମାନେ ଜାଣିଥିବେ ଭଲ ଭାବରେ ମୋତି। ଆଜିକାଲି ତ ବିଭିନ୍ନ ପ୍ରକାର ଡୁପ୍ଲିକେଟ୍ ମୋତି ମିଳୁଛି, କିନ୍ତୁ ଅରିଜିନାଲ ମୋତି ବହୁତ କଷ୍ଟଲି। ସେ ମୋତି ଯେତେବେଳେ କି ବର୍ଷା ଜଳ ସିଧାସଳଖ ସେଇ ଶାମୁକା ଭିତରେ କୌଣସି ପ୍ରକାର ସ୍ପର୍ଶପ୍ରାପ୍ତ ନ ହୋଇ ସ୍ୱାତି ନକ୍ଷତ୍ରରେ ଶାମୁକା ଭିତରେ ପ୍ରବେଶ କରିଥାଏ, ତେବେ ସେହି ବର୍ଷା ଜଳ ମୋତି ହୋଇଯାଇଥାଏ। ଇଏ ହେଉଛି ସଙ୍ଗତିର କାରଣ। ଯଦି ସିଏ ମାଟିରେ ପଡ଼ିବ, କଚଡ଼ା ଜଳ ହେଇଯିବ, କିନ୍ତୁ ସିଏ ପ୍ରକୃତ ସଙ୍ଗତିରେ ଆସି ମୋତି ହୋଇପାରିଲା। 3-4 ଜଣ ବ୍ୟକ୍ତି ଛିଡ଼ା ହୋଇଛନ୍ତି, 3 ଜଣ ବ୍ୟକ୍ତି ଛିଡ଼ା ହୋଇଛନ୍ତି। 2 ଜଣ ବ୍ୟକ୍ତି ଧୂମପାନ କରୁଛନ୍ତି, ସିଗାରେଟ୍ ଯାହା କହୁଛନ୍ତି ଖାଉଛନ୍ତି। ଜଣେ ବ୍ୟକ୍ତି ମଝିରେ ଛିଡ଼ା ହେଇଛି, ସେ ସିଗାରେଟ୍ ଖାଉନାହାନ୍ତି। ଶରୀର ସ୍ୱାସ୍ଥ୍ୟ କାହାର ଖରାପ ହେବ?
ତିନି ଜଣ ଯାକର।
ମଝିରେ ବି ତାର।
ହଁ,
ତିନି ଜଣ ଯାକର ଖରାପ।
ନାଇଁ, ହରେ କୃଷ୍ଣ, ମଝିରେ ଯିଏ ଅଛି ତାର।
ହଁ, ବିଜ୍ଞାନ କହୁଛି ପାନ କରୁଥିବାଠୁ ତାଙ୍କ ପାଖରେ ଥିବା ବ୍ୟକ୍ତିଙ୍କୁ ଅଧିକ ଏଫେକ୍ଟ ହୁଏ। ସେଇ ପ୍ରକାର ଭାବରେ ଯେଉଁମାନେ ଏଇ ଧୂମପାନରେ କ୍ଷତିଗ୍ରସ୍ତ ହେଇଥାନ୍ତି, ଅଧିକ ଜଣ ଯେଉଁମାନେ ଧୂମପାନ ନ କରି ସେମାନେ କ୍ଷତିଗ୍ରସ୍ତ ହେଇଥାନ୍ତି। ଇଏ ହେଉଛି ସଙ୍ଗତିର ପ୍ରଭାବ। ଆମେ କିଛି କରୁନେ, ଆମେ ଖରାପ କାମ କରିନେ, କିନ୍ତୁ ଆମେ ସଙ୍ଗତିର ପ୍ରଭାବରେ ଆମେ କ'ଣ ହେଇଛେ ଆମେ ଜାଣିପାରୁଛେ। ଗୋଟିଏ କାଚ ମାଳିଟିଏ ଯଦି ମଣିମାଳା ଭିତରେ ରଖିଦେବା, କେହି କହିବେନି ସେଇଟା କାଚ ବୋଲି। କିଏ କହିବେ? ଗୋଟେ ସମାନ ଦେଖାଯାଉଥିବା ଗୋଟେ କାଚ ମାଳି ଗୋଟିଏ ଯଦି ମଣିମାଳା ଭିତରେ ରଖିଦେବା, ସମସ୍ତେ ତାକୁ କହିବେ କି ଏ ଭିତରେ କାଚ ମାଳା ଅଛି ବା ଏଇଟା କାଚ ମାଳି କହିବେ କି? ନାଇଁ। ତାକୁ କ'ଣ କହିବେ? ମଣିମାଳା କହିବେ। କାହିଁକି ନା ସିଏ ମଣିର ସଙ୍ଗତରେ ଅଛି, ମଣିର ସଙ୍ଗତରେ ଅଛି। ସେହି ପ୍ରକାର ବ୍ୟକ୍ତି ଯେତେବେଳେ ମହାନ ପୁରୁଷଙ୍କର ସଙ୍ଗତରେ ରହିଥାଏ, ସିଏ ମହାନତା ପ୍ରାପ୍ତ କରିଥାଏ। ତେଣୁ ହେ ଭକ୍ତଗଣ, ସଦାବେଳେ ମହାନତାର ସଙ୍ଗତ କରନ୍ତୁ। ମହାନତାର ସଙ୍ଗତରେ ମହାନତା ପ୍ରାପ୍ତ ହେବ। ଅର୍ଜୁନ କହୁଛନ୍ତି, ଆଉ ଟିକିଏ ମୋତେ ବିସ୍ତାର ଭାବରେ କୁହନ୍ତୁ। ତ ଭଗବାନ କ'ଣ କରୁଛନ୍ତି? କହୁଛନ୍ତି ଯେ ତୁମେ ଜନ୍ମ ସମୟରୁ ହିଁ ଦିବ୍ୟ ଅଟ। କେମିତି ନା ଏ ଯେଉଁ ସୃଜିତ ପ୍ରାଣୀ, ଯେଉଁ ପ୍ରାଣୀ ସବୁ ଜନ୍ମ ହେଇଛନ୍ତି, ସେମାନେ ଦୁଇ ପ୍ରକାର। ଗୋଟେ ହେଲା କ୍ଷର ଆଉ ଅକ୍ଷର। ଏଇ ଯେଉଁ କ୍ଷର ବା ପତନଶୀଳ ପ୍ରାଣୀ ଅଛନ୍ତି, ଏ ପତନଶୀଳ ପ୍ରାଣୀ ପୁଣି ଦୁଇ ପ୍ରକାର। ସେମାନେ ହେଲେ ଦୈବୀ ଆଉ ଆସୁରୀ ଗୁଣ ସମ୍ପନ୍ନ। ଦୈବୀ ଗୁଣ ସମ୍ପନ୍ନ ବିଷୟରେ ମୁଁ କହିସାରିଛି। ଆସୁରୀ ଗୁଣ ସମ୍ପନ୍ନ ବିଷୟରେ ମୁଁ ଏବେ ବିସ୍ତାରରେ କହୁଛି, ତୁମେ ଶୁଣ। ପ୍ରବୃତ୍ତିଂ ଚ ନିବୃତ୍ତିଂ ଚ ଜନାନା ବିଦୁରାସୁରାଃ ନ ଶୌଚଂ ନାପି ଚାଚାରୋ ନ ସତ୍ୟଂ ତେଷୁ ବିଦ୍ୟତେ। କ'ଣ କରାହେଉଛି ନା ଆସୁରୀ ସ୍ୱଭାବ ବ୍ୟକ୍ତି ସେମାନେ ଜାଣନ୍ତି ନାହିଁ ଯେ ଧର୍ମ କ'ଣ, ଅଧର୍ମ କ'ଣ, ଠିକ୍ କେଉଁଟି, ଭୁଲ କେଉଁଟି। ଆସୁରୀ ସମ୍ପନ୍ନ ବ୍ୟକ୍ତି ସେମାନେ ଜାଣନ୍ତି ନାହିଁ ଯେ ଧର୍ମ କ'ଣ, ଅଧର୍ମ କ'ଣ, ଠିକ୍ କେଉଁଟି ଏବଂ ଭୁଲ କେଉଁଟି। ସେମାନଙ୍କ ପାଖରେ ପବିତ୍ରତା ନଥାଏ, ସେମାନଙ୍କ ପାଖରେ ସଦାଚାର ବା ଆଚରଣ, ଉଚିତ ଆଚରଣ ନଥାଏ। ସେମାନେ ସତ୍ୟ କହିନଥାନ୍ତି। ଏହି ଗୁଣ ହେଉଛି ପ୍ରକୃତରେ ଆସୁରୀ ଗୁଣ ସମ୍ପନ୍ନ। ଅସତ୍ୟಂ ପ୍ରତିଷ୍ଠନ୍ତେ ଜଗଦାହୁ ରନୀଶ୍ୱରಂ ଅପରସ୍ପର ସମ୍ଭୂତಂ କିମନ୍ୟକ୍ତା କାମ ହେତୁକମ୍। ସେମାନେ କହିଥାନ୍ତି ଯେ ଏ ଜଗତଟା ମିଥ୍ୟା, ଏହାର କୋଇ ମାନେ ଏଠିର କିଏ ଆଧାର ବା କିଏ ୟାକୁ କରିନାହାନ୍ତି ଏବଂ ଏ ଜଗତରେ କିଏ ଈଶ୍ୱର ନାହାନ୍ତି, ଏ ଜଗତଟା ହେଉଛି ମିଥ୍ୟା, ଏ ଜଗତର କିଏ ଈଶ୍ୱର ନାହାନ୍ତି, ୟାକୁ କିଏ ଗଢ଼ି ନାହାନ୍ତି। ଆପଣ ଯଦି ଇଣ୍ଟରନେଟ୍ରେ ସର୍ଚ୍ଚ କରିବେ, ହଜାରେ ହଜାରେ ଏ ପ୍ରକାର କଥା ମଧ୍ୟ ବାହାରିଯିବ। ତ ଅର୍ଜୁନ କହୁଛନ୍ତି, ଯଦି ଏହି ପ୍ରକାର ସେମାନେ ଭାବନ୍ତି, ସେମାନେ ତ ପାପ କରୁଛନ୍ତି।
ପାପ କରିବାକୁ ସେମାନେ କ'ଣ ଡରନ୍ତି ନାହିଁ? ହଁ, ପ୍ରକୃତରେ ସେମାନେ ପାପ କରିବାକୁ ଡରନ୍ତି ନାହିଁ। କାହିଁକି ନା ସେମାନେ ଆତ୍ମଜ୍ଞାନ ଭିତରରେ ଥିବା ଜ୍ଞାନକୁ ସେମାନେ ହରେଇ ଦେଇଛନ୍ତି ଏବଂ ସେହି ଆତ୍ମଜ୍ଞାନ ହରେଇ ଦେଇଥିବା ଯୋଗୁଁ ସେମାନେ ଅନୁପଯୋଗୀ, ଯେଉଁ କାମ ଉପଯୋଗୀ ନୁହେଁ ସେଇ ପ୍ରକାର ଅନୁପଯୋଗୀ କାମ ଏବଂ ଭୟାବହ କାମ କରିଥାନ୍ତି, ଯେଉଁଥିରେ ସଂସାରର ବିନାଶ ହୋଇଥାଏ। ମଣିଷ ଯେତେବେଳେ ଆତ୍ମଜ୍ଞାନ ହରେଇ ଦେଇଥାଏ, ସେ କ'ଣ କରୁଛି ଏବଂ ତାହାଦ୍ୱାରା କ'ଣ କ୍ଷତି ହେବ ବି ସେ ଜାଣିନଥାଏ। ସିଏ ଭୟାବହ କର୍ମ କରିଥାଏ, ଅନ୍ୟକୁ ଅଯଥାରେ ନିରୀହ ପ୍ରାଣୀମାନଙ୍କୁ ଗୁଳି କରି ମାରିଥାଏ। ନିରୀହ ପ୍ରାଣୀଙ୍କର କିଡନୀ ବି ଚୋରି କରିଥାଏ। ସେମାନେ ଭାବିନଥାନ୍ତି ଯେ ଭଗବାନ ଏହାକୁ ଦେଖୁଛନ୍ତି ବା ଭଗବାନ ବୋଲି କିଛି ଅଛନ୍ତି ଏବଂ ଏହା କରିବା ଉଚିତ ନୁହେଁ, ଏହା କରିବା ଶାସ୍ତ୍ର ବିଧି ବାହାରେ, ଏହା ପାପ। ସେମାନେ ଏହାକୁ ଭାବି ବି ନଥାନ୍ତି। ତ ଅର୍ଜୁନ କହୁଛନ୍ତି, ଏହି ପ୍ରକାର ପ୍ରେରଣା ସେମାନଙ୍କୁ ମିଳୁଛି କେଉଁଠୁ? ଏହି ପ୍ରକାର ପ୍ରେରଣା ସେମାନେ ପାଉଛନ୍ତି କେଉଁଠୁ? ନା କେବେ ସନ୍ତୁଷ୍ଟ ନ ହୋଇପାରିବା କାମନା, ମନରେ ଯେଉଁ ତାଙ୍କର କାମନା ଯେଉଁ ତେଜିଆନ ହୋଇ ରହିଛି, ସଦା ଅସନ୍ତୁଷ୍ଟ, ସବୁବେଳେ ଅସନ୍ତୋଷ ପ୍ରାପ୍ତ କରିବା ଭଳି ଯେଉଁ କାମନା ତାଙ୍କ ମନରେ ରହିଛି, ସେଥିରୁ ହିଁ ସେମାନେ ପ୍ରାପ୍ତ କରୁଛନ୍ତି। ଦଶମ ଶ୍ଲୋକରେ ଭଗବାନ କହିଛନ୍ତି ଯେ ପ୍ରକୃତି ଏବଂ ମାନେ ଆଚରଣ, ସେଇ ପ୍ରକାର ଲୋକଙ୍କର ପ୍ରବୃତ୍ତି ଆଉ ଆଚରଣ ବିଷୟରେ। ସେମାନେ ହେଉଛନ୍ତି କ'ଣ? ହଁ, ଗୋଟେ ପଢ଼। 11 ଶ୍ଲୋକରେ କହିଛନ୍ତି ସେମାନଙ୍କର ମନୋଭାବ ବିଷୟରେ, 12 ନମ୍ବର ଶ୍ଲୋକରେ କହିଛନ୍ତି ସେମାନଙ୍କର କ୍ରିୟାକଳାପ ବିଷୟରେ ଏବଂ 13ରୁ 15 ବିଷୟରେ ସେମାନଙ୍କର ବିଚାର। ଏହି ପ୍ରକାର କାମନା ପୂର୍ଣ୍ଣ କରି ସେମାନେ ଯେଉଁ ଧନ ସଞ୍ଚୟ କରନ୍ତି, ଧନ ପ୍ରାପ୍ତି ପରେ ତାଙ୍କର ବିଚାର କ'ଣ ହେଇଥାଏ? ଆସୁରୀ ବ୍ୟକ୍ତିଙ୍କର, ଆସୁରୀ ଗୁଣ ସମ୍ପନ୍ନ ବ୍ୟକ୍ତିଙ୍କର ବିଚାର କ'ଣ ହେଇଥାଏ? କ'ଣ ନା 10, ସେମାନଙ୍କର ମନୋବୃତ୍ତି ଆଚରଣ କେମିତି ରହିଥାଏ? ମନୋବୃତ୍ତି ରହିଥାଏ କ୍ଷଣଭଙ୍ଗୁର, କ୍ଷଣଭଙ୍ଗୁର ପ୍ରତି ଆକର୍ଷଣ, ଅର୍ଥାତ୍ ଯାହା ମାନେ କମ୍ ସମୟରେ ରହେ, ମାନେ ମିଳିବ ବା କମ୍ ସମୟରେ ଆନନ୍ଦ ଦିଏ, ସେହି ପ୍ରକାର କ୍ଷଣଭଙ୍ଗୁର ପଦାର୍ଥ ପ୍ରତି ମାନେ ଭୌତିକତା ପ୍ରତି ସେମାନଙ୍କର ଆକର୍ଷଣ ଅଧିକ ଥାଏ। ଏବଂ ସେମାନଙ୍କର ଆଚରଣ କ'ଣ ନା ଅପବିତ୍ର ଆଚରଣ। ସେମାନେ ଶୌଚ ନଥାନ୍ତି, ଅପବିତ୍ରତା ଅବଲମ୍ବନ କରୁଥାନ୍ତି। ସେମାନେ ମଳିନତା, ଶୌଚହୀନତା, ଏମିତି ବି ବହୁତ ଜଣ ଅଛନ୍ତି ଯେଉଁମାନେ କି ସ୍ନାନ ବି କରନ୍ତିନି। ଏହି ପ୍ରକାର ସେମାନେ ଅପବିତ୍ର ଭିତରେ ସେମାନେ ରହିଥାନ୍ତି। ଏବଂ ସେମାନଙ୍କର ମନୋଭାବ କ'ଣ ଥା ନା ଆମେ ଜନ୍ମ ହେଇଛେ, ଆମେ ଏସ୍ କରିବା, ଖାଅ ପିଅ और ଏସ୍ କର। ଖାଇବା, ପିଇବା ଆଉ ମଜା କରିବା ଏବଂ ଇନ୍ଦ୍ରିୟ ତୃପ୍ତି କରିବା, ବାସ୍। କେବଳ ଇନ୍ଦ୍ରିୟଙ୍କୁ ତୃପ୍ତି କରିବା ହିଁ ତାଙ୍କର ଲକ୍ଷ୍ୟ ଥାଏ। ଏବଂ ସେମାନଙ୍କର ବ୍ୟବସାୟ କ'ଣ ଥାଏ ନା, ଅବୈଧ ପ୍ରକାର ଯେକୌଣସି ପ୍ରକାରେ ଅନ୍ୟର ସୁଖ ଦୁଃଖ ହେଉ କିମ୍ବା ନ ହେଉ, ଯେକୌଣସି ପ୍ରକାରେ ଧନ ସଂଗ୍ରହ ହିଁ ସେମାନଙ୍କର ଲକ୍ଷ୍ୟ ଥାଏ, କେବଳ ଧନ ସଂଗ୍ରହ ହିଁ। ଏବଂ ଧନ ସଂଗ୍ରହ ଉପରେ ଆମର ଭାଗବତମ ଗୋଟିଏ ବହୁତ ଭଲ କଥା କହିଛନ୍ତି, ଯାବତ୍ ଭ୍ରିୟତେ ଜଠରଂ ତାବତ୍ ସ୍ୱତ୍ୱଂ ହି ଦେହିନାମ ଅଧିକଂ ଯୋଭି ମନ୍ୟେତ ସ ସ୍ତେନୋ ଦଣ୍ଡମ ଅହତି। ସପ୍ତମ ସ୍କନ୍ଦର 14 ଅଧ୍ୟାୟର ଅଷ୍ଟମ ଶ୍ଲୋକ। ଜଣେ ବ୍ୟକ୍ତି ନିଜର ପରିପୋଷଣ ପାଇଁ ଯେତିକି ଧନ ଆବଶ୍ୟକ ସେତିକି ଧନର ଅଧିକାରୀ ହିଁ ସେ ଅଟନ୍ତି। ଅଧିକ ଧନକୁ ଦାନ ଦେବା ଦରକାର। ଯଦି ସେ ଆବଶ୍ୟକତାରୁ ଅଧିକ ଧନ ସଞ୍ଚୟ କରିଥାଏ, ସେ ଭଗବାନଙ୍କ ଦୃଷ୍ଟିରେ ଚୋର କର୍ମ କରିଥାଏ ଏବଂ ସିଏ ସେଥିପାଇଁ ଦଣ୍ଡିତ ମଧ୍ୟ ହୁଏ। ମୃତ୍ୟୁ ସମୟରେ ତାର ଧନ ନଷ୍ଟ ଯାଏ ଏବଂ ପାପ କର୍ମରେ ପାପ ଦ୍ୱାରା ଅର୍ଜିତ ଧନ ଯୋଗୁଁ ସିଏ ନର୍କଦଣ୍ଡ ମଧ୍ୟ ପ୍ରାପ୍ତ ହୋଇଥାଏ। ଇଏ ଭାଗବତଙ୍କର କଥା ରହିଛି। ଏବଂ ଆସୁରୀ ଗୁଣ ସମ୍ପନ୍ନ ବ୍ୟକ୍ତି ସଦାବେଳେ ସେମାନେ ଅବୈଧ ରୂପରେ କୌଣସି ପ୍ରକାରେ ଅଧିକରୁ ଅଧିକ ଧନ ସଂଗ୍ରହ କରି ରଖିବାରେ ଲାଗି ପଡ଼ିଥାନ୍ତି, ଲିପ୍ତ ରହିଥାନ୍ତି। ଧନ ପ୍ରାପ୍ତ ହେଲା ପରେ ସେମାନେ ପୁଣି କ'ଣ ଭାବିଥାନ୍ତି ନା, ମୁଁ ଯୋଜନା କରି, ମୁଁ ପରିଶ୍ରମ କରି ମୋ ଦ୍ୱାରା ଏ ଧନ ପ୍ରାପ୍ତି ହେଲା, ଏ ଧନ ମୋର, ମୋ ଦ୍ୱାରା ଏ ଧନ ପ୍ରାପ୍ତି ହେଲା ଏବଂ ମୁଁ ଏହି ଯୋଜନାକୁ ଆହୁରି ବୃହତ କରି ଆହୁରି ଧନ ପ୍ରାପ୍ତି କରିବି ଏବଂ ଆହୁରି ଅଧିକ ଅଧିକ ଧନ କମେଇବି। ଏହି ପ୍ରକାର ଭାବରେ ସେମାନେ ତାଙ୍କର ସେଇ ଅପବିତ୍ର ଧନ କାମନାକୁ ଆହୁରି ଆଗକୁ ବଢ଼େଇଥାନ୍ତି। ତ ଅର୍ଜୁନଙ୍କ ମନରେ ଆସିଛି ଏହା ଯେ ଏଇ ପ୍ରକାର ଅବୈଧ କାର୍ଯ୍ୟ କରିବା ପାଇଁ ସେମାନଙ୍କର କ'ଣ ମନରେ କେବେ ହେଲେ ପଶ୍ଚାତାପ ଆସେ ନାହିଁ? ଭଗବାନ କହୁଛନ୍ତି ବିଲକୁଲ ନାହିଁ। କାହିଁକି ନା ସେମାନେ ନିଜକୁ ନିଜେ ହିଁ ଠିକ୍ ବୋଲି ଭାବନ୍ତି। ସେମାନେ ନିଜକୁ ନିଜେ ହିଁ ଠିକ୍ ବୋଲି ଭାବିଥାନ୍ତି। ତ ଅର୍ଜୁନ କହୁଛନ୍ତି ତେବେ ତ ସେମାନେ ବହୁତ ଚିନ୍ତାରେ ସଦାବେଳେ ରହୁଥିବେ ନା? ହଁ, ସେମାନେ ସଦାବେଳେ ଉଦ୍ବିଗ୍ନ ରହନ୍ତି, ଚିନ୍ତାରେ ଉଦ୍ବିଗ୍ନ ରହନ୍ତି। ଅର୍ଥାତ୍ ସଦାବେଳେ ଚିନ୍ତାରେ ସେମାନେ ଜଳି ରହିଥାନ୍ତି, କେଉଁ ପ୍ରକାର ଧନ ଆସିବ, କେଉଁଠୁ ଧନ ଆସିବ, କେମିତି ଧନ ଆସିବ, ଏବଂ ସେହି ଚିନ୍ତା ହିଁ ତାଙ୍କୁ ବ୍ୟସ୍ତତା କରିଥାଏ। ତ ଅର୍ଜୁନ କହୁଛନ୍ତି ଏହି ପ୍ରକାର ବ୍ୟକ୍ତିମାନଙ୍କର ଗତି କ'ଣ, ତାଙ୍କର ଗତି କ'ଣ ହୋଇଥାଏ? କୃଷ୍ଣ କହୁଛନ୍ତି ସେମାନେ ନର୍କ ପ୍ରାପ୍ତ ହୁଅନ୍ତି। ନର୍କ କ'ଣ ଯାହା ଯେଉଁଠି ଘୋର କଷ୍ଟ ଏବଂ ଦଣ୍ଡ ମନୁଷ୍ୟ ପ୍ରାପ୍ତ କରିଥାଏ, ନର୍କ। ଆମେ ତ ପୃଥିବୀ ପୃଷ୍ଠରେ ରହୁଛେ। ପୃଥିବୀ ପୃଷ୍ଠର ଏଇଟା ଭୂଲୋକ। ଭୂଲୋକ ଉପରକୁ ଭୁବଃ, ସ୍ୱଃ, ମହର୍ଲୋକ, ଜନଲୋକ, ତପଲୋକ, ସତ୍ୟଲୋକ ଏବଂ ଉପରେ ରହିଲା ବ୍ରହ୍ମଲୋକ। ତା ଉପରେ ରହିଛି ଆଧ୍ୟାତ୍ମିକ ଜଗତ। ଆମର ପୃଥିବୀ ତଳକୁ କ'ଣ ରହିଲା? ଅତଳ, ବିତଳ, ସୁତଳ, ତଳାତଳ, ମହାତଳ, ରସାତଳ, ପାତାଳ। ତାପରେ ରହିଲା ନର୍କଲୋକ। ତାପରେ ରହିଲା ନର୍କ ଲୋକ ଏବଂ ତଳେ ସମୁଦ୍ର, ଗର୍ଭୋଦକଶାୟୀ ବିଷ୍ଣୁ ଶୟନ କରିଛନ୍ତି। ସେହି ନର୍କଲୋକରେ ମନୁଷ୍ୟ ନର୍କ ଶରୀର ପ୍ରାପ୍ତ ହେଇ କଷ୍ଟ ପ୍ରାପ୍ତି ହୋଇଥାଏ ଏବଂ ଏମାନେ ସେହି ନର୍କଲୋକ ସ୍ଥାନ ପ୍ରାପ୍ତି କରିବେ। କିନ୍ତୁ ଅର୍ଜୁନ କହୁଛନ୍ତି ଏଇଠି, କିନ୍ତୁ ଏଇ ପ୍ରକାର ଲୋକ ବେଳେବେଳେ ଦାନ ବି କରିଥାନ୍ତି, ଯଜ୍ଞ ବି କରିଥାନ୍ତି, ପୂଜାପୂଜି ବି କରିଥାନ୍ତି, ଉପବାସ ବି କରିଥାନ୍ତି। ଏସବୁ କ'ଣ? ଭଗବାନ କହୁଛନ୍ତି ଏଇସବୁ କେବଳ ଅନ୍ୟକୁ ଦେଖେଇବା ପାଇଁ, କିନ୍ତୁ ସେଥିରେ କୌଣସି ବିଧିବିଧାନ ସେମାନେ ପାଳନ କରିନଥାନ୍ତି। ସେମାନେ କୌଣସି ଶାସ୍ତ୍ର ନିୟମ ପାଳନ କରିନଥାନ୍ତି। ବାଧ୍ୟବାଧକତାରେ ଅନ୍ୟକୁ ଦେଖାଇବା ପାଇଁ, ଅନ୍ୟମାନଙ୍କୁ ଜଣାଇବା ପାଇଁ ସେମାନେ କ'ଣ କରିଥାନ୍ତି ନା ଏହି ପ୍ରକାର ଧାର୍ମିକ କାର୍ଯ୍ୟ କରିଥାନ୍ତି। ସେମାନେ ଧାର୍ମିକ ଦେଖେଇ ହୋଇଥାନ୍ତି। ତ ଅର୍ଜୁନ କହୁଛନ୍ତି ଏହାର ପରିଣାମ କ'ଣ ହେବ ନା, ଏହାର ପରିଣାମ ହେବ ଭଗବାନଙ୍କ ଠାରେ ଈର୍ଷା ଏବଂ ବାସ୍ତବିକ ଭାବରେ ଏମାନେ ହେଉଛନ୍ତି ଧର୍ମ ନିନ୍ଦୁକ। ବାସ୍ତବିକ ଭାବରେ ଏମାନେ ହେଉଛନ୍ତି ଧର୍ମ ନିନ୍ଦୁକ। ଏମାନେ କ'ଣ କରିଥାନ୍ତି ନା ଧର୍ମକୁ ଏବଂ ଧର୍ମ ପାଳନ କରୁଥିବା ବ୍ୟକ୍ତିକୁ ନିନ୍ଦା କରିଥାନ୍ତି। ଏମାନେ ଧର୍ମ ନିନ୍ଦୁକ ହୋଇଥାନ୍ତି। କିଏ କେତେ ଉପରକୁ ଉଠି ଯାଇପାରେ, କିଏ କେତେ ଉଚ୍ଚ ପଦବୀରେ ରହିପାରେ, ଉଚ୍ଚ ପଦରେ ସମ୍ମାନ ପ୍ରାପ୍ତ କରିପାରେ, ତାର ସୀମା ରହିନଥାଏ। କିନ୍ତୁ କିଏ କେତେ ତଳକୁ ବି ପଡ଼ିଯାଏ ତାହାର ବି ସୀମା ନଥାଏ। ତେଣୁ ଆମେ କେଉଁ ପ୍ରକାର ଭାବରେ ଉପରକୁ ଉଠିବା ସେୟା ଚିନ୍ତା କରିବା ଦରକାର। ତଳକୁ ଯିବା ସୀମାହୀନ ଭାବରେ ତଳକୁ ଖସିପାରିବା ଏବଂ ଉପରକୁ ଉଠିବା ସୀମାହୀନ ଭାବରେ ଉପରକୁ ଉଠିବା। ତେଣୁ ଆମକୁ ଚିନ୍ତା କରିବାକୁ ପଡ଼ିବ, ଆମେ ନର୍କାଗାମୀ ହେବା ନା ଉତ୍ତମ କର୍ମ କରି ଉପରକୁ ଉପରକୁ ଆଧ୍ୟାତ୍ମିକଗାମୀ ହେବା, ତାହା ଆମ ଉପରେ ନିର୍ଭର କରିଥାଏ। ଏହି ପ୍ରକାର ବ୍ୟକ୍ତି ସେମାନେ ଭାବିଥାନ୍ତି ଯେ ଏଇ ଦୁନିଆଟା ହେଉଛି ଖରାପ, ଏଇ ଦୁନିଆଟା ଖରାପ, ଏବଂ ଏଇ ଦୁନିଆ ଯଦି ଖରାପ, ଏ ଦୁନିଆକୁ ତିଆରି କରିବା ବାଲା ବି ଖରାପ, ଏବଂ ଆମେ ସମସ୍ତେ ତାଙ୍କ ସନ୍ତାନ ହୋଇ ଆମେ ମଧ୍ୟ ଖରାପ। କିନ୍ତୁ ପ୍ରକୃତରେ ଖରାପ କେମିତି? ସେମାନଙ୍କୁ ଖରାପ କେଉଁଠାରୁ ଦେଖାଯାଇଥାଏ ନା ସେମାନେ ଯେମିତି ଦେଖନ୍ତୁ, ଗୋଟେ ସୂର୍ଯ୍ୟ ରଶ୍ମି ଅଛି, ସୂର୍ଯ୍ୟ ରଶ୍ମି ଆଗରେ ଯଦି ଆମେ ଗୋଟିଏ ବଡ଼ ଖମ୍ବ ଗୋଟେ ପୋତିଦେବା, ତାହାର ପରପାର୍ଶ୍ୱରେ ଆମେ କ'ଣ ପାଇବା? ହରେ କୃଷ୍ଣ, କ'ଣ ପାଇବା?
ଛାଇ।
ଛାଇ ପାଇବା। ଛାଇରେ ସୂର୍ଯ୍ୟରଶ୍ମି ଅଛନ୍ତି ନା ନାହିଁ?
ଆଜ୍ଞା ଅଛନ୍ତି।
ଛାଇରେ ସୂର୍ଯ୍ୟରଶ୍ମି ଆଉ ପ୍ରାପ୍ତ କରିପାରିବାନି ଆମେ। ଛାଇ ଜାଗାରେ ସୂର୍ଯ୍ୟରଶ୍ମି ଆଉ ପ୍ରାପ୍ତ କରିପାରିବା କି ଆମେ?
ନାଇଁ ଆଜ୍ଞା।
ପ୍ରାପ୍ତ କରିପାରିବାନି। ତା ମାନେ କ'ଣ? ସୂର୍ଯ୍ୟରଶ୍ମି ନାହାନ୍ତି।
ସୂର୍ଯ୍ୟ ରଶ୍ମି ନାହାନ୍ତି,
ରଶ୍ମି ଦଉଛନ୍ତି।
ହଁ, ଆମେ ନିଜେ ହିଁ ଭଲର ଆଢ଼ୁଆଳ କରି ରଖିଛେ ଏବଂ ଆମର ଛାଇକି ହିଁ ଆମେ ବା ଆମ ଦ୍ୱାରା ଭଲଟାକୁ ଆଢ଼ୁଆଳ କରି ରଖିଦେଇ କହୁଛେ ଖରାପ। ତ ପ୍ରକୃତରେ ସୂର୍ଯ୍ୟରଶ୍ମି ଅନୁପସ୍ଥିତ ନୁହେଁ, ଆମେ ସୂର୍ଯ୍ୟରଶ୍ମିର ଆଗରେ ଛିଡ଼ା ହୋଇ ରହିଛେ। ତେଣୁ ଆମେ ଆମର ଜ୍ଞାନ ଦ୍ୱାରା ସେଠାରୁ ହଟିଲେ ଉତ୍ତମତା ଆମେ ପ୍ରାପ୍ତ କରିପାରିବା। ତ ବର୍ତ୍ତମାନ ଅର୍ଜୁନ କହୁଛନ୍ତି ଯେ ଏଇ ପ୍ରକାର ଜାଣି କିଏ ବି ଦୁର୍ଗୁଣକୁ ତ୍ୟାଗ କରିବାକୁ ଚାହିଁଥାଏ, ତେବେ ଏଇ ଦୁର୍ଗୁଣକୁ ତ୍ୟାଗ କରିବା ପାଇଁ କ'ଣ କରିବା ଦରକାର? ଏଇ ଦୁର୍ଗୁଣକୁ ତ୍ୟାଗ କରିବା ପାଇଁ କ'ଣ କରିବା ଦରକାର? ତ ଭଗବାନ କ'ଣ କହୁଛନ୍ତି ନା, ତ୍ରିବିଧଂ ନରକସ୍ୟେଦଂ ଦ୍ୱାରଂ ନାଶନମାତ୍ମନଃ କାମ କ୍ରୋଧ ତଥା ଲୋଭ ତସ୍ମାଦେତତ୍ରୟଂ ତ୍ୟଜେ। ତ ଭଗବାନ କହୁଛନ୍ତି ଯଦି ଏଇ ଯେଉଁ ଆସୁରୀ ପ୍ରବୃତ୍ତିକୁ ତ୍ୟାଗ କରିବାକୁ ଚାହୁଁଛ, ତେବେ ତୁମେ ଏହି ତିନିଟା ଜିନିଷରୁ ବଞ୍ଚି ରହିବାକୁ ହେବ। କ'ଣ ନା କାମ, କ୍ରୋଧ, ଲୋଭ। କାମ, କ୍ରୋଧ, ଲୋଭ, ଏ ତିନିଟାକୁ କୁହାଯାଏ ନର୍କର ଦ୍ୱାର। ଏ ତିନିଟାକୁ କୁହାଯାଇଥାଏ ନର୍କର ଦ୍ୱାର। ଏ ତିନିଟା ଦ୍ୱାରକୁ ଆମେ ବଞ୍ଚି ରହିବାକୁ ହେବ। ମଣିଷ ମନରେ ଯେତେବେଳେ କାମ ଉତ୍ପନ୍ନ ହେଇଥାଏ, କିଛି ପାଇବାର,
କାଟି କାଟି କଣ କଲେ କେଜାଣି?
କିଛି ପାଇବା ପାଇଁ ତାର ଯଦି ଭାବନା ଉତ୍ପନ୍ନ ହେଇଥାଏ, ସେ କ'ଣ ପରିଣତ କରିଥାଏ ନା, କାମ ଯଦି ପୂର୍ତ୍ତି ହୋଇଗଲା, ସେ ଯାହା ପାଇବା ପାଇଁ ଇଚ୍ଛା କରୁଛି ତାହା ଯଦି ପୂର୍ତ୍ତି ହେଇଗଲା, ସେ କ'ଣ ହେବ ନା ସେଥିରେ ଲୋଭ ହେବ, ପୁଣି ପାଇବାର ଇଚ୍ଛା, ପୁଣି ପାଇବାର ଇଚ୍ଛା। ଯଦି କାମନା ପୂର୍ତ୍ତି ହେଲା ନାହିଁ, କ୍ରୋଧ ଆସିବ। କାମନା ଯଦି ପୂର୍ତ୍ତି ନହେଲା, କ୍ରୋଧ ଆସିବ। ଏବଂ ଏ ଲୋଭ ଏବଂ କ୍ରୋଧ ଉଭୟେ ମୋହକୁ ଜାଗ୍ରତ କରିଥାନ୍ତି। ଲୋଭ ମୋହରେ ପରିଣତ ହୋଇଥାଏ ଏବଂ କ୍ରୋଧ ଆସିବା ସିଏ ମଧ୍ୟ ମୋହକୁ ପରିଣତ କରିଥାଏ, କେଉଁ ପ୍ରକାର ଭାବରେ ମଧ୍ୟ ମୁଁ ପ୍ରାପ୍ତ କରିବି। ଏବଂ ଏହି ମୋହ ମଣିଷକୁ ନଷ୍ଟ କରିଥାଏ। ଏହି ମୋହ ହିଁ ମଣିଷକୁ ନଷ୍ଟ କରିଥାଏ। ଇଏ ହିଁ ଆସୁରୀ ପ୍ରବୃତ୍ତି, ଇଏ ହିଁ ଆସୁରୀ ପ୍ରବୃତ୍ତି କରିଥାଏ। ତ ପରେ ଭଗବାନ କ'ଣ କହୁଛନ୍ତି ନା, ଏଇତିର୍ ବିମୁକ୍ତ କୌନ୍ତେୟ, ଯିଏ ଅଜ୍ଞାନ, ଯାହାର ଜ୍ଞାନଶୂନ୍ୟ ବ୍ୟକ୍ତି, ଯେଉଁ ଅଜ୍ଞାନ ଏଇ ତିନି ଦ୍ୱାରରୁ ବଞ୍ଚି ଯାଇଥାଏ, କାମ, କ୍ରୋଧ, ଲୋଭ, ଏଇ ତିନି ଦ୍ୱାରରୁ ବଞ୍ଚି ଯାଇଥାଏ, ସିଏ ହିଁ ଆତ୍ମସାକ୍ଷାତ ପାଇଁ କାର୍ଯ୍ୟ କରିଥାଏ। ସିଏ ଆତ୍ମସାକ୍ଷାତ ପାଇଁ କାର୍ଯ୍ୟ କରିଥାଏ, ଆତ୍ମାର ସାକ୍ଷାତ ପାଇଁ ସେ ଆଗକୁ ବଢ଼ିଥାଏ। ତ ଏଇଥିରୁ କେମିତି ବଞ୍ଚିବାକୁ ହେବ ନା ଶାସ୍ତ୍ରର ସହାୟତାରେ, ଶାସ୍ତ୍ରର ସହାୟତାରେ, ଶାସ୍ତ୍ର ଦ୍ୱାରା ପ୍ରକୃତ କର୍ମ କରି ଆମକୁ ଏଥିରୁ ବଞ୍ଚିବାକୁ ହେବ। କ'ଣ? ୟ ଶାସ୍ତ୍ର ବିଧିମୁତ୍ସୃଜ୍ୟ ବର୍ତ୍ତତେ କାମକାରତ ନ ସ ସିଦ୍ଧିମବାପ୍ନୋତି ନ ସୁଖଂ ନ ପରାଙ୍ଗତି। ଯିଏ ଶାସ୍ତ୍ରର ଆଦର୍ଶକୁ ଅବହେଳନା କରିଥାଏ ଏବଂ ନିଜ ମନମାନି ଅର୍ଥାତ୍ ନିଜ ନିଜ ପ୍ରକାର ଢଙ୍ଗରେ କାର୍ଯ୍ୟ କରିଥାଏ, ସିଏ କେବେ ସିଦ୍ଧି ପ୍ରାପ୍ତ କରିପାରେ ନାହିଁ, ସିଏ ସୁଖ ପ୍ରାପ୍ତ କରିପାରେ ନାହିଁ ଏବଂ ସେ କେବେ ବି ପରମ ଗତି ପ୍ରାପ୍ତ କରିପାରେ ନାହିଁ, ଦୈବୀ ଗୁଣ ବି ପ୍ରାପ୍ତ କରିପାରେ ନାହିଁ। ତେଣୁ ଶାସ୍ତ୍ର ବିଧି ଅନୁସାରେ, ବେଦ ଅନୁସାରେ ଯେଉଁ ଧର୍ମନୀତି ବର୍ଣ୍ଣନା ହେଇଛି, ସେହି ଅନୁସାରେ ଆମେ କର୍ତ୍ତବ୍ୟ କରିବା ଏବଂ ତାହା ହିଁ ଆମର ପ୍ରକୃତ କର୍ମ ଭାବି ସେଇ ଦିଗରେ ହିଁ ଆଗକୁ ବଢ଼ିବା। ତତ୍ଶାସ୍ତ୍ରಂ ପ୍ରମାଣନ୍ତେ କାର୍ଯ୍ୟାକାର୍ଯ୍ୟ ବ୍ୟବସ୍ଥିତ ଜ୍ଞାତ୍ୱା ଶାସ୍ତ୍ର ବିଧାନୋକ୍ତଂ କର୍ମ କର୍ତ୍ତୁ ମିହାହସି। ଶାସ୍ତ୍ର ବିଧି ଅନୁସାରେ ଯାହା କରଣୀୟ, ଯାହା କରିବା ଉଚିତ, ତାହା ଆମେ କରିବା ଏବଂ ଜେଲରେ ଯେଉଁ ଆମେ ରହିଛେ, ଏ ସଂସାରର ବନ୍ଧନରେ ଯେଉଁ ରହିଛେ, ଆମେ ଏହି ନିୟମକୁ ସଠିକରେ ପାଳନ କଲେ ଆମେ ଏହି ବନ୍ଧନରୁ ଶୀଘ୍ର ମୁକ୍ତି ପାଇପାରିବା। ନାଇଁ ଯଦି ଶାସ୍ତ୍ରର ବିରୋଧ କର୍ମ ଯଦି ଆମେ କରିବା, ତେବେ ଆମେ କ'ଣ କରିବା ନା ଆହୁରି ଆଗରେ ଆମେ କଷ୍ଟ ପାଇବା, ଏ ବନ୍ଧନରେ ଆହୁରି ଭରି ରହିବା। ଆମେ ପ୍ରକୃତରେ କୌଣସି ବିଷୟର ସନ୍ଦର୍ଭ ଜାଣିବା ଦରକାର, ଆମେ କାହିଁକି କରୁଛେ ଏବଂ ସେଇ ବିଷୟରେ ଜ୍ଞାନ ପ୍ରାପ୍ତି କରିବା ଦରକାର। ଅଜ୍ଞାନତା ଭାବରେ, ମୂର୍ଖତା ଭାବରେ କୌଣସି କର୍ମ କରିବା ଉଚିତ ନୁହେଁ। ଆମେ ସଦାବେଳେ ଉତ୍ତମ ସଙ୍ଗ ପ୍ରାପ୍ତ କରିବା ଦରକାର। ସଙ୍ଗତା ମନୁଷ୍ୟର ଜୀବନ ଚରିତ୍ରକୁ ବଦଳାଇ ଦେଇଥାଏ। ସେଥିପାଇଁ ସଦାବେଳେ ଉତ୍ତମ ସଙ୍ଗ ପ୍ରାପ୍ତ କରିବା ଦରକାର। ଆମ ପାଖରେ ଦୁଇଟା ଯାକ ସଦାବେଳେ ଉପସ୍ଥିତ ରହିଥାଏ, ଭଲ ଏବଂ ଖରାପ। ତ ଆମେ ଖରାପକୁ ତ୍ୟାଗ କରିବା ଦରକାର, ଭଲକୁ ପୋଷଣ କରିବା ଦରକାର। ତେବେ ଯାଇ ଆମେ ଆଧ୍ୟାତ୍ମିକତା ଉନ୍ନତି କରିପାରିବା। ଆଜ୍ଞାକାରିତା ମନୁଷ୍ୟକୁ ସଦାବେଳେ ରକ୍ଷା କରିଥାଏ। ଆଜ୍ଞାକାରିତା ନ ହେବା, ସ୍ୱାଧୀନ ନାମରେ ଯଦି ଆମେ ଅତି ସ୍ୱାଧୀନ ହେଇଯିବା, ତେବେ ତାହା ଆମକୁ ନଷ୍ଟକୁ ସଦାବେଳେ ଠେଲି ଦେଇଥାଏ। ଉଦାହରଣ ଯଦି ନେବା ଭୌତିକତାରେ, ପୋଷା କୁକୁର ଏବଂ ବୁଲା କୁକୁର। ବୁଲା କୁକୁର ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନ, ଯେତେବେଳେ ଯେଉଁଠି ଚାହିଁଲା ସେତେବେଳେ ସେଇଠିକି ଯାଇପାରିବ, ଯେଉଁଠି ଶୋଇଲା ସେଇଠି ଶୋଇପାରିବ, ଯେଉଁଠି ଇଚ୍ଛା ସେଇଠି ଖାଇପାରିବ ଏବଂ ସିଏ କୌଣସି ପ୍ରତିବନ୍ଧିତ ନାହିଁ।
କିନ୍ତୁ ପୋଷା କୁକୁର ସଦାବେଳେ ଗଳାରେ ବାନ୍ଧି ହୋଇ ରହିଲା ଏବଂ ମାଲିକ ଦବା ଅନୁସାରେ ଖାଇଲା ଏବଂ ମାଲିକ ଦବା ଅନୁସାରେ ସେ ରହିଲା। ସ୍ୱାଧୀନତା ତାର ନାହିଁ, କିନ୍ତୁ ଉନ୍ନତ ଜୀବନ ଯଦି ଦେଖିବା ତେବେ ପୋଷା କୁକୁରର। ଯେତେବେଳେ ମ୍ୟୁନିସିପାଲିଟି ଆସି ଟେକି ଧରି ସମସ୍ତଙ୍କୁ ଯାଏ ନା, ସେତେବେଳେ ଏହି ସ୍ୱାଧୀନତା ବୁଲାଉଥିବା ଏବଂ ସମ୍ପୂର୍ଣ୍ଣ ସ୍ୱାଧୀନତା ପ୍ରାପ୍ତ କରିଥିବା ଏହି ବୁଲା କୁକୁର ହିଁ ନଷ୍ଟ ହୋଇଥାଏ। ସେଥିପାଇଁ ଆମେ ଆଜ୍ଞାକାରିତା ହେବା ଏବଂ ଶାସ୍ତ୍ର ବିଧି ଯାହା ଆମର ରହିଛି ତାହାକୁ ଆମେ ପାଳନ କରିବା, ସେଥିରେ ଆମର ପ୍ରକୃତ ଉନ୍ନତି ହେବ। ଆମର ଶରୀର ଭିତରେ ଷଡ଼ ଇନ୍ଦ୍ରିୟ, ଏମାନେ ହେଉଛନ୍ତି ଆମର ପ୍ରକୃତରେ ଲୁଟେରା, ମାନେ ଚୋର ବା ଯିଏ ଆମକୁ ଲୁଟିଥାନ୍ତି। ଏହି ଇନ୍ଦ୍ରିୟକୁ ବା ଏହି ଲୁଟେରାମାନଙ୍କ ଠାରୁ ଆମେ ବଞ୍ଚି ରହିବା ଦରକାର, ଏମାନଙ୍କ ଠାରୁ ଆମେ ବଞ୍ଚି ରହିବା ଦରକାର। ଏହି ପ୍ରକାର ଭାବରେ ଭଗବାନ ଦିବ୍ୟ ଗୁଣ ବିଷୟରେ ପ୍ରଥମରୁ ତୃତୀୟ ଶ୍ଲୋକ ପର୍ଯ୍ୟନ୍ତ, ଆସୁରୀ ଗୁଣ ବିଷୟରେ ଚତୁର୍ଥରୁ ନବମ ଶ୍ଲୋକ ପର୍ଯ୍ୟନ୍ତ ଏବଂ ଆସୁରୀ ସ୍ୱଭାବ ଲୋକଙ୍କର କାର୍ଯ୍ୟ ବିଷୟରେ ଦଶମରୁ ବିଂଶ ଶ୍ଲୋକ ପର୍ଯ୍ୟନ୍ତ ଏବଂ ଏକବିଂଶରୁ ଚତୁର୍ବିଂଶ ପର୍ଯ୍ୟନ୍ତ ଶାସ୍ତ୍ର ପ୍ରତି ଆଜ୍ଞାକାରିତା କେଉଁ ପ୍ରକାର ଭାବରେ ହେବା ତାହାକୁ ବର୍ଣ୍ଣନା କରି ଏହି ଷୋଡ଼ଶ ଅଧ୍ୟାୟ ଏଠିରେ ସମ୍ପୂର୍ଣ୍ଣ ହେଲା। ଯଦି କାହାର କିଛି ପ୍ରଶ୍ନ ଅଛି ଏହି ଅଧ୍ୟାୟ ଉପରେ ଆମେ ନେଇପାରିବା। ହରେ କୃଷ୍ଣ। ହରେ କୃଷ୍ଣ। ଆଜି ସବୁ ପ୍ରଭୁଜୀ ମାତାଜୀ ମାନେ ବହୁତ ଚୁପଚାପ ଅଛନ୍ତି, କିଛି ବି କ'ଣ ମାନେ ମ୍ୟୁଟ୍ ହେଇଯାଇଛନ୍ତି ନା କ'ଣ? ହରେ କୃଷ୍ଣ।
ନାଇଁ ପ୍ରଭୁ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ପ୍ରଭୁଜୀ, ଆପଣ ଏତେ ସୁନ୍ଦର ଭାବରେ କହୁଛନ୍ତି, ବହୁତ ବଢିଆ ବୁଝା ବି ପଡୁଛି, ବହୁତ ବଢିଆ ଲାଗୁଛି ପ୍ରଭୁଜୀ।
ହରେ କୃଷ୍ଣ, ହରେ କୃଷ୍ଣ, ହରେ
ହରି ବୋଲ, ହରେ କୃଷ୍ଣ,
ହରେ ବୋଲ ମାତାଜୀ।
ଡାଉଟ କିଛି ନାହିଁ ପ୍ରଭୁ।
କିଛି ବି ଡାଉଟ ନାହିଁ। ହରେ କୃଷ୍ଣ। ଠିକ ଅଛି, ତେବେ ଆଜି ଠିକ ସମୟରେ। ହଁ କୁହନ୍ତୁ ମାତାଜୀ।
ଟିକେ ପ୍ରଭୁଜୀ ଗୋଟେ ପ୍ରଶ୍ନ ଥିଲା।
ହଁ ମାତାଜୀ କୁହନ୍ତୁ।
ଗୃହସ୍ଥାଶ୍ରମରେ ଯୋଉ ପ୍ରଭୁଜୀ ଆମେ ଯୋଉ କଣ ମାନେ କର୍ମ କରିବା, ଏଇଟା ଟିକେ ଆଉ ଥରେ ଟିକେ ବୁଝେଇଥାନ୍ତେ।
ଗୃହସ୍ଥ ଆଶ୍ରମରେ କର୍ମ କରିବା, ଆଚ୍ଛା ପ୍ରଥମ ଶ୍ଲୋକ।
ଆଜ୍ଞା।
ପ୍ରଥମ ଶ୍ଲୋକରେ ଚାରିଟା ବିଷୟରେ ଦିଆଗଲା ଯେ ଆମେ ବ୍ରହ୍ମଚାରୀ, ତାପରେ ଗୃହସ୍ଥ। ଗୃହସ୍ଥମାନଙ୍କ ପାଇଁ ଦାନ, ଆତ୍ମସଂଯମ ଏବଂ ଯଜ୍ଞପରାୟଣତା। ବ୍ରହ୍ମଚାରୀମାନଙ୍କ ପାଇଁ ବେଦାଧ୍ୟୟନ, ବାନପ୍ରସ୍ଥୀଙ୍କ ପାଇଁ ତପସ୍ୟା ଏବଂ ସନ୍ନ୍ୟାସ ଆଶ୍ରମ ପାଇଁ ନିର୍ଭୟତା, ଆତ୍ମଶୁଦ୍ଧି ଏବଂ ଆଧ୍ୟାତ୍ମିକ କାମ ଜ୍ଞାନର ଅନୁଶୀଳନ କରିବା, ଏଇ ଗୁଣ ରହିବା ଦରକାର। ହରେ କୃଷ୍ଣ। ଆଉ କାହାର କିଛି ପ୍ରଶ୍ନ ଅଛି?
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ ମାତାଜୀ।
ଆମେ ଜ୍ଞାନ ମାନେ ବୁଝିବା ନା ଯୋଉ ଆମେ ଶରୀର, ଆତ୍ମା ଆଉ ପରମାତ୍ମାଙ୍କ ବିଷୟରେ ଜାଣିବାଟା ହିଁ ଜ୍ଞାନ ନା ପ୍ରଭୁଜୀ? ପ୍ରକୃତ ଯୋଉ ଜ୍ଞାନ ମାନେ ଯୋଉ ଭଗବାନ କହୁଛନ୍ତି ଯେ 15 ଶ୍ଲୋକରେ, ଯୋଉ 15 ରେ କହୁଛନ୍ତି ଯେ ମାନେ ମୋଠୁ ମାନେ ସ୍ମୃତି ଶକ୍ତି ଆସିଛି, ବିସ୍ମୃତ ଆସିଛି, ଜ୍ଞାନ ଆସିଛି।
ହଁ, ଭଗବାନ କହିଲେ ନା, ଯିଏ କ୍ଷେତ୍ର ଆଉ କ୍ଷେତ୍ରଜ୍ଞଙ୍କୁ ଜାଣିପାରେ ଇଏ ହେଉଛି ଜ୍ଞାନ ହେଲା। ଅର୍ଥାତ୍ ଯିଏ ଆତ୍ମା ଆଉ ପରମାତ୍ମା ଆଉ ଏ ଶରୀର ଜୀବ କ୍ଷେତ୍ର ରହିଲା ନା, ଜୀବ ଆତ୍ମା ପରମାତ୍ମା, ଏମାନଙ୍କୁ ଜାଣିବାଟା ହିଁ ହେଉଛି ଜ୍ଞାନ। ଏବଂ ଜ୍ଞାନ ଦ୍ୱାରା ଆମେ କ'ଣ ପ୍ରାପ୍ତ କରିବା ନା ଜ୍ଞେୟ ପ୍ରାପ୍ତ କରିବା। ଜ୍ଞେୟ କ'ଣ? ପୁଣି ପରମ ବ୍ରହ୍ମ। ଅର୍ଥାତ୍ ଭଗବାନଙ୍କ ଦ୍ୱାରା ହିଁ ଭଗବାନଙ୍କୁ ଜାଣିବା। ଆମେ ସେ ଜିନିଷ ପଢ଼ିଲେ ନା। ତ ଜ୍ଞାନ ମାନେ ଭଗବାନଙ୍କୁ ଜାଣିବା ଏବଂ ନିଜକୁ ଜାଣିବା, ଇଏ ହେଉଛି ପ୍ରକୃତ ଜ୍ଞାନ। ବାକି ସବୁଯାକ ସବୁ ସାର୍ଟିଫିକେଟ୍। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ଧନ୍ୟବାଦ ପ୍ରଭୁଜୀ।
ହରେ କୃଷ୍ଣ। ଆଉ କାହାର କିଛି ପ୍ରଶ୍ନ ଅଛି ତ ଏତିକି ରଖିବା କାର୍ଯ୍ୟକ୍ରମ ଆଜି। ଠିକ ଅଛି। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭଗବଦ୍ ଗୀତା କି, ଅନନ୍ତ କୋଟି ବୈଷ୍ଣବ କି, ଶ୍ରୀଲ ପ୍ରଭୁପାଦ କି। ସମସ୍ତେ ମହାମନ୍ତ୍ର କରିବା, ଯେମିତି ଭଗବାନଙ୍କୁ ଶୁଭିବ ସେ ପ୍ରକାର କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ଧନ୍ୟବାଦ।
ହରେ କୃଷ୍ଣ।
ପ୍ରଭୁଜୀ।
ହରେ କୃଷ୍ଣ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।